ଚଲୋ ଚଲୋ ଚଲୋ, ୱେଟ୍ କର। ଓକେ, ଗୋଲ୍ଡ ବି ଆଉ ଥରେ ଫାଟିବ, ବାସ୍ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଆଉ ଗୋଟେ ଟ୍ରେଡ୍ ଆମେ ନେବା ୟା ଉପରକୁ। ଓକେ, ବାସ୍ ଏରାଉଣ୍ଡ 60 ପିପ୍ର ଷ୍ଟପ୍ ଲସ୍ ରହିବ। ଓକେ, ଆଉ ଗୋଟେ ଲାଷ୍ଟ ଟ୍ରେଡ୍ ଆମେ ନେବା। ବାସ୍ କ୍ଲୋଜିଂ ଭଲ ଦରକାର। ମାର୍କେଟ ଟିକେ ନଟଙ୍ଗି କରିଲା, ବହୁତ ଟାଇଟ୍ SL ଦେଲା, ଯୋଉଟା ପାଇଁ ଗଲା। ଓକେ, ଚଲୋ, ୱାନ୍ସ ମୋର୍ ଟ୍ରେଡ୍ ଆମେ ପ୍ଲାନ୍ କରିବା ଭାଇ, ୱେଟ୍ କରନ୍ତୁ। ଓକେ, ଆଉ ଗୋଟେ ଏଣ୍ଟ୍ରି କରନ୍ତୁ। Okay, buy trade, buy trade entry done. Okay, stop loss ୟା ଏଇ କ୍ୟାଣ୍ଡେଲ ତଳେ ଦେବା। ଓକେ, ସେଇ 60-66 ପିପ୍ର ଷ୍ଟପ୍ ଲସ୍। ଓକେ ଭାଇ, ଏଣ୍ଟ୍ରି କରିବା, ତଳକୁ ଟିକେ ମିଳିଗଲା ମୋତେ। ଓକେ, ଚାଲ ଦେଖାଯାଉ। ଯେଉଁମାନଙ୍କର ଏଣ୍ଟ୍ରି ଉପରେ ହେଇଛି ତ ଠିକ୍ ଠାକ୍ ଅଛି, ବଟ୍ ମୋତେ ଟିକେ ତଳକୁ ମିଳିଲା। ଓକେ, ବଟ୍ ମୁଁ ଉପରେ ହିଁ ରଖିଛି। ଓକେ, ଚାଲ, ଯଦି ଇଏ ବି ଷ୍ଟପ୍ ଲସ୍ ଯିବ ତାହେଲେ ଡେ ଫର୍ the Don. ଆଜି ନୋ ଲସ୍ ନୋ ପ୍ରଫିଟ୍ ପାଖାପାଖି ରହିବା, ଦେନ୍ ଆମେ ମାର୍କେଟରୁ ବାହାରି ଯିବା। ଯେହେତୁ very scalping, very tight scalping କରାହେଉଛି। ଓକେ, ଷ୍ଟପ୍ ଲସ୍ କାହିଁକିନା ଆମେ ମୋର୍ ଦେନ୍ 90 ପିପ୍ର ଆମେ ପ୍ରଫିଟ୍ ବୁକ୍ କଲେ, ତ ସେଇ ହିସାବରେ ମାନେ 60 ପିପ୍ର SL କିଛି ବଡ଼ କଥା ନାହିଁ। ଓକେ, ଚଲୋ ଚଲୋ, ପ୍ରଫିଟ୍ ଭାଇ ଫାଟିଲାଣି gold again. Okay, gold again ଫାଟିବା ପାଇଁ ଟ୍ରାଇ କଲାଣି। ଓକେ, ରେଡ଼ି ରୁହନ୍ତୁ। ଓକେ, ବାସ୍ ଗୋଲ୍ଡ ଫାଟୁଛି। ଓକେ, ଏଇ ଲେଭେଲ ବି ଟିକେ ଟିକେ ଅଟକେଇବ, ଦେନ୍ ଟାର୍ଗେଟ ବି ଆମକୁ ଦେବ। ଓକେ, ବାସ୍ ୱେଟ୍ କରନ୍ତୁ। ଓହୋ, ଓକେ, ଚଲୋ ଚଲୋ ଚଲୋ। Okay, very nice, very nice, very good. ଭାଇ ଗୋଲ୍ଡ ଫାଟିଲା, ଆଉ ଥରେ, ଆଉ ଥରେ ଫାଟିଲା, ଦେଖ ୟାର, ଆଉ ଥରେ ଫାଟିଲା। ଓକେ, ଚାଲ, ଏଥର 1:2 ପାଇଁକା ପ୍ଲାନ୍ କରିବା। ଓକେ, ଚାଲ ଦେଖାଯାଉ। ଓକେ, 1:1 ପ୍ଲସ୍ ଗଲାଣି। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରନ୍ତୁ କିମ୍ବା କିଛି ପ୍ରଫିଟ୍ ବୁକିଂ କରନ୍ତୁ ଯେଉଁମାନେ ନ୍ୟୁ ଏଣ୍ଟର୍ସ। ଓକେ, ମୁଁ ଛୋଟ ପ୍ରଫିଟ୍ରେ ଷ୍ଟପ୍ ଲସ୍ ଟ୍ରେଲ୍ କରିବି। ଓକେ ଭାଇ, 1:1 ପ୍ଲସ୍ ଯାଇଛି ପ୍ରଫିଟ୍। ଓକେ, ୟା ପରେ କହିବେନି ଯେ ନାଇଁ ଆମେ ପ୍ରଫିଟ୍ ଗଲାନି, SL hit ହେଲା। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ ଆଉ ଷ୍ଟପ୍ ଲସ୍ ଟ୍ରେଲ୍ କରି ଚାଲନ୍ତୁ। ଓକେ, ରିସ୍କ ଫ୍ରି ଭାଇ। ଓକେ, ରିସ୍କ ଫ୍ରି। ଓକେ, ଚାଲ, ମୁଁ 1:2 ପାଇଁକା ପ୍ଲାନ୍ କରୁଛି। ଓକେ, ଏଇ ଟ୍ରେଡ୍କୁ, କାହିଁକିନା ଟାର୍ଗେଟ୍ ମୋର ଏଇ ଲେଭେଲ୍ ରହୁଛି। ଓକେ, ଚାଲ ଦେଖାଯାଉ। Okay, going good. Okay, ଆମେ ଫାର୍ଷ୍ଟ ଟ୍ରେଡ୍ ଆମେ ଏଠି ଟ୍ରେଲିଂ ଦେଇଦେଲେ, ନାଇଁ ତ ସେଇ ଟ୍ରେଡ୍ ଆମକୁ ବହୁତ ଭଲ ଦେଇଥାନ୍ତା ତଳକୁ। ଓକେ, ଚଲୋ ଚଲୋ ଚଲୋ, ଏଗେନ୍ ଟ୍ରେଲିଂ SL ନେବା ପାଇଁ ମାର୍କେଟ ଆସୁଛି। ଯଦି ଆସିକି ନେବ ତ ଦେଇଦେବି, ବଟ୍ ଆଜି ମୁଁ ଟ୍ରେଲ୍ କରି କରି ଯାଉଛି, because of ମୋତେ ସେଇଭଳିଆ ଫିଲ୍ ହେଉଛି। ଲସ୍ ଦେବା ପାଇଁ ମୁଁ ଚାହୁଁନି। ଯେଉଁ ଛୋଟ ପ୍ରଫିଟ୍ ଅଛି ସେଇ ପ୍ରଫିଟ୍ଟା ମୋ ପକେଟକୁ ରହୁ। ଓକେ, ଚାଲୋ ଚାଲୋ। ଓକେ, ଆଉ ଥରେ ଫାଟୁଛି ଗୋଲ୍ଡ। ଓକେ, କ୍ଲୋଜିଂ ହେଇଗଲା, ବହୁତ ବଢ଼ିଆ କ୍ଲୋଜିଂ କରିଛି କ୍ୟାଣ୍ଡେଲ। ଓକେ, ସୋ ବଟ୍ ଆଉ ଅଳ୍ପ ବାଟ ରହିଲା ଟାର୍ଗେଟ ପାଇଁକା, 1:2 ପାଇଁକା। ଓକେ, ୱେଟ୍ କରନ୍ତୁ। चलो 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 मेरी जान, और थोड़ा चलो। ଓକେ, 15 ମିନିଟ୍ ହିସାବରେ ବହୁତ ବଢ଼ିଆ ଭାଇ। ଦେଖନ୍ତୁ, 15 ମିନିଟ୍ର ଭଲାଟାଇଲ୍ କ୍ୟାଣ୍ଡେଲ୍ସ ଯେଉଁ ଏକ୍ସପେକ୍ଟେସନ୍ କରୁଥିଲେ ସେଇ କ୍ୟାଣ୍ଡେଲ୍ସ ହିଁ ବନିଲା। ଓକେ, ବାସ୍ ଏଇ ଲେଭେଲର ଉପରକୁ ଆମେ ଟାର୍ଗେଟ ଦେଇଛେ, କାହିଁକିନା ଏଇଠୁ ରିଭର୍ସାଲ ହେଇପାରେ ମାର୍କେଟ। ଓକେ, ଯେହେତୁ ଇଏ କ'ଣ ଅଛି ନା ଆମର ଫିବ୍ ଲେଭେଲ ଅଛି। ଓକେ, ଫିବ୍ ଲେଭେଲ ଯେଉଁ ଅଛି, ତ ଏଇ ଲେଭେଲରୁ ମାର୍କେଟ ରିଜେକ୍ଟ କରିପାରେ। ଓକେ, ଚଲୋ, ଅଲମୋଷ୍ଟ ଟାର୍ଗେଟରେ ମାର୍କେଟ ଆସିଲାଣି। ଓକେ, ଓ ଭାଇ, ଟାର୍ଗେଟ ଡନ୍ ହେଇଯିବ, almost target done, target done. Okay ଭାଇ, target done, target done, 1:2 done। ଭାଇ ଦେଖିଲେ ନା ତ ଟ୍ରେଡ୍ରେ ମଜା ଆସିଲା କି ନାହିଁ? 1:2 ଟାର୍ଗେଟ ଡନ୍ ହେଇଗଲା ଭାଇ। ଓକେ, ତେଣୁ ଯେଉଁମାନଙ୍କର ବି SL ଯାଇଥିଲା ଏଇଥିରେ, ନ୍ୟୁ ଟ୍ରେଡର୍ସ ନ୍ୟୁ ଏଣ୍ଟର କରିଥିଲେ ଲାଷ୍ଟ ଟାଇମ୍, ତାଙ୍କର ବି ବାହାରି ପଡ଼ିଲା। ଓକେ, ଫାଇନାଲି ଭାଇ 1:2 ଗୋଟେ ଡନ୍, ପୁଣି 1:1 ଗୋଟେ ଡନ୍। ଓକେ, ତ 1:3 ଆଜି ଡନ୍ ଭାଇ। 1% ରିସ୍କରେ ବି ଆମେ 3%ର ରିଟର୍ନ ଆମେ ଆଜି ପାଇଲେ। ଓକେ, ସୋ ଏଇଭଳି ଭାଇ ଡେଲି ଆମକୁ ପ୍ରପର ଆନାଲିସିସ୍ ସହିତ ମାର୍କେଟରେ ପେସେନ୍ସଲି ୱେଟ୍ କରି ଯଦି ଟ୍ରେଡ୍ କରିବା ଭାଇ, ବେଟର ଆମେ ପ୍ରଫିଟ୍ ବାହାର କରିପାରିବା। ମାର୍କେଟ ତ ଅଲମୋଷ୍ଟ 1:3କୁ ଯାଉଛି, 1:3 ଦେଇଦେଲାଣି, ବଟ୍ ଆମେ ମୋର 2ରେ ଟାର୍ଗେଟ୍ ଥିଲା, ମୁଁ 2ରେ ଟାର୍ଗେଟ୍ ମୁଁ ବୁକ୍ କରିଛି। ଓକେ, ୟାକୁ ହିଁ କୁହନ୍ତୁ ଭାଇ ଗୋଲ୍ଡ ଫାଟିବାଟା। ଓକେ, ତ ୱେଟ୍ କଲା ମାର୍କେଟ ଟିକେ, ଏଇଠି ବହୁତ ଟାଇଟ୍ ଆମେ ଏସ୍ଏଲ୍ ଦେଲେ, ଯେଉଁଥିପାଇଁ ଟାଇଟ୍ ଏସ୍ଏଲ୍ ନେଇଗଲା। ଦେନ୍ ମାର୍କେଟ ଆମକୁ ବହୁତ ବଢ଼ିଆ ମୁଭ୍ ବି ଦେଲା। ଓକେ, ପୁରା ଫାଟିଲା ଭାଇ। ଓକେ, ସୋ I Hope ସମସ୍ତଙ୍କର ଭଲ ପ୍ରଫିଟ୍ ବୁକିଂ ହେଇଛି। Okay, very good. Show ଇଏ ଥିଲା ଭାଇ ଆଜିର ଟ୍ରେଡ୍, ବହୁତ ବଢ଼ିଆ ଥିଲା। ଓକେ, ମଜା ଆସିଗଲା କି ନାହିଁ ଆପଣଙ୍କୁ? ମୋତେ ତ ମଜା ଆସିଗଲା। ଓକେ, ତ ଗତକାଲି ଟ୍ରେଡ୍ ବି ଏଇଭଳିଆ ଫାଟିଥିଲା ଡାଉନ୍ ସାଇଡ୍, ଆଜିର ଟ୍ରେଡ୍ ବି ଏଇଭଳିଆ ଫାଟିଲା। ଓକେ, ତ ଏବେ ମୁଁ ୟା ପରେ ଦୁଇଟା ଟ୍ରେଡ୍ ନେଲି। ଓକେ, ଦୁଇଟା ଯାକ ଟ୍ରେଡ୍ ଥିଲା ମୋର କ'ଣ ନା ବୁଲିଶ। ଓକେ, ଆଜି ଟୋଟାଲି ତିନିଟା ଟ୍ରେଡ୍ ନିଆ ହେଲା। ଓକେ, 1% ରିସ୍କରେ। ଓକେ, ତ ଏଇ ଟ୍ରେଡ୍ଟା ଆସିଲା ଆମକୁ 1:1 ମିଳିଲା। ଓକେ, ଏଇ ଟ୍ରେଡ୍ 1:2 ମିଳିଲା। ଓକେ, କ'ଣ ମିଳିଲା? ଟିପି ମିଳିଲା। ଓକେ, ତ ଏଠି ହବ 1% ହବ, ଏଠି ହବ 1%। ଓକେ, ଏଠି ହବ 2% ଭାଇ। ଓକେ, ଯେହେତୁ ମୁଁ 1:2 ପର୍ଯ୍ୟନ୍ତ ମୁଁ କୌଣସି ପ୍ରଫିଟ୍ ବୁକ୍ ନ କରିକି ମୁଁ ନେଇଛି। ଓକେ, ଟାର୍ଗେଟ୍ ପର୍ଯ୍ୟନ୍ତ ୱେଟ୍ କରିଛି। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରି କରି। ସୋ ଆଜି ତିନିଟା ଟ୍ରେଡ୍ରେ ଗୋଟେ ଟ୍ରେଡ୍ ଆମର ସିଟିସି ଗଲା, ଅଲମୋଷ୍ଟ ଛୋଟ ଲସ୍ ମିଳିଲା, ବାସ୍ କଷ୍ଟ ଟୁ କଷ୍ଟ। କାହିଁକିନା ଆଉ ଛୋଟ ଲସ୍କୁ ମୁଁ କଷ୍ଟ କଷ୍ଟ ଏଥିପାଇଁ ଲେଖିଲି, କାହିଁକିନା ଛୋଟ ଛୋଟ ପ୍ରଫିଟ୍ ଗୁଡ଼ାକ ବି ମୁଁ ସିଟିସି ଲେଖିଛି। ଓକେ, ଏଇଟା ବି କୌଣସି ଲସ୍ରେ ନୁହଁ, ପ୍ରଫିଟ୍ ଗୁଡ଼ାକ ଏଇଟା ଆଜି ଛୋଟ ଲସ୍କୁ ମୁଁ ସିଟିସି ଲେଖୁଛି। ଓକେ, ତ ଆଜି ତିନିଟା ଟ୍ରେଡ୍ ନିଆଲା, ଦୁଇଟା ଟ୍ରେଡ୍ ଆମକୁ ଟାର୍ଗେଟ୍ ଦେଲା, ଗୋଟେ 1:1 ଦେଲା, ଗୋଟେ 1:2 ଦେଲା। ଓକେ ଭାଇ, ଏତିକି ଏନଫ୍। ଓକେ, ତ ମାର୍କେଟରେ ଡେଲି ବସନ୍ତୁ, ଲାଇଭ୍ ଆସନ୍ତୁ କିମ୍ବା ନିଜେ ବି ଆନାଲିସିସ୍ କରି ଟ୍ରେଡ୍ ନିଅନ୍ତୁ, ବଟ୍ ମାର୍କେଟକୁ ରେସପେକ୍ଟ କରନ୍ତୁ, ଗୋଟେ ପର୍ଟିକୁଲାର ଟାଇମ୍ରେ ଆସନ୍ତୁ। ଓକେ, ଦେନ୍ ମାର୍କେଟରେ ବସିକି ଆନାଲିସିସ୍ କରିକି ଆପଣ ଟ୍ରେଡ୍ ନିଅନ୍ତୁ, ବଢ଼ିଆ ଟ୍ରେଡ୍ ହେବ। ଦେଖିଲେ ନା ରିଭର୍ସାଲ ଜୋନ୍। ଓକେ, ଚାଲନ୍ତୁ 5 ମିନିଟ୍କୁ ଯାଇକି ମୁଁ ଦେଖାଉଛି ମାର୍କେଟ କୋଉଠୁ ରିଭର୍ସ କରିଛି। ଓକେ, ଏଇ ଯେଉଁ ଲେଭେଲ୍ସ ଦେଖୁଛନ୍ତି ନା, ଓକେ, ତା ଉପରକୁ ବଡି କ୍ଲୋଜିଂ ହିଁ କରିପାରିନି ଭାଇ। ଓକେ, ଦେଖନ୍ତୁ ତା ଲେଭେଲ ଉପରକୁ ବଡି ହିଁ କ୍ଲୋଜିଂ କରିପାରିନି। ମାର୍କେଟ ଏଇଠୁ ରିଭର୍ସ କରିବ। ମୁଁ 15 ମିନିଟ୍ ଟାଇମ୍ ଫ୍ରେମ୍ ହିସାବରେ ମୁଁ କହିଥିଲି ମାର୍କେଟ ଏଇଠି ରିଭର୍ସ କରିବ। କୋଉଠୁ କ'ଣ ନା ଏଇ ଲେଭେଲରୁ ମାର୍କେଟ ସେଇ ଲେଭେଲରୁ ରିଜେକ୍ଟ କଲାଣି। କେତେ ପିପ୍ ରିଜେକ୍ଟ କଲାଣି? ଓକେ, ଏଣ୍ଟ୍ରି ତ ଆମେ କରିନେ, ବଟ୍ ମାର୍କେଟ କେତେ ପିପ୍ ରିଜେକ୍ଟ କଲାଣି? 90-100 ପିପ୍ର ରିଜେକ୍ସନ୍ ଆସିଗଲାଣି। ଓକେ, ଇଏ ହେଉଛି ଭାଇ ପାୱାର ଅଫ୍ ଏଜୁକେସନ୍। ଆପଣଙ୍କୁ ଶିଖିବାକୁ ପଡ଼ିବ, ମାର୍କେଟରେ ଟାଇମ୍ ଦେବାକୁ ପଡ଼ିବ, ଆନାଲିସିସ୍କୁ ଦେଖିବାକୁ ପଡ଼ିବ କି ମାର୍କେଟ କେଉଁଠୁ ରିଜେକ୍ଟ କରିପାରିବେ, କେଉଁଠି ମାର୍କେଟ ବୁଲିଶ ହେଇପାରେ, କେଉଁଠୁ ବେରିଶ ହେଇପାରେ। ଓକେ, ଆମେ ମାର୍କେଟରେ 100% ନୁହଁ, ଆମେ ଭଗବାନ ନୁହଁ କି ମାର୍କେଟ ଏଇଠୁ ଯିବ ଆମେ କହିପାରିବା ନାହିଁ, ବଟ୍ ପ୍ରେଡିକ୍ସନଟା ଆମକୁ ଶିଖିବାକୁ ପଡ଼ିବ କି ଆନାଲିସିସଟା ଆମକୁ ଶିଖିବାକୁ ପଡ଼ିବ, ଟେକ୍ନିକାଲି ଆମକୁ ଜାଣିବାକୁ ପଡ଼ିବ କି ମାର୍କେଟ କେଉଁଠୁ ବୁଲିଶ ହେବ, କେଉଁଠୁ ବେରିଶ ହେବ। ଓକେ, ତ ତାହେଲେ ଆପଣ ଗୋଟେ ପ୍ରପର ରିସ୍କ ମ୍ୟାନେଜମେଣ୍ଟ କରି ଯଦି କାମ କରିବେ, ତାହେଲେ ଆପଣ ପ୍ରଫିଟ୍ ଇଜିଲି କରିପାରିବେ। ବଟ୍ ଏତେ ଇଜି ବି ନୁହଁ କି ମାନେ 2 ଦିନ ଶିଖିଦେଲେ ପ୍ରଫିଟ୍ କରିବେ, ବଟ୍ ମାର୍କେଟରେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଲସ୍ ହେବ, ଲାଭ ହେବ, then proper money management, risk management କରି ଯଦି ଯିବେ ତାହେଲେ ପ୍ରଫିଟ୍ କରିବେ। ଓକେ, ଚାଲନ୍ତୁ ମୁଁ ଆପଣମାନଙ୍କ ସାମ୍ନାରେ ଆଜି କାଉଣ୍ଟ କରିବି ମୁଁ କି ଏଇ ମନ୍ଥର କେତେ ପରସେଣ୍ଟର ପ୍ରଫିଟ୍ ରହୁଛି। ଓକେ, ଯେହେତୁ ମାସ ସରିଗଲାଣି। ଓକେ, ମାର୍ଚ୍ଚ ମାସ ସରିଗଲା ଏତିକି ପର୍ଯ୍ୟନ୍ତ ଆମର। ଓକେ, ଆସନ୍ତାକାଲି ଏଠି ଏପ୍ରିଲ ଷ୍ଟାର୍ଟ ହେବ। ଓକେ, ତ ଟୋଟାଲି ପ୍ରଫିଟ୍ ମାର୍ଚ୍ଚ ମାସର ଆମେ ଦେଖିବା। ଓକେ, ଫାଷ୍ଟ ମୁଁ ଲସ୍ ପରସେଣ୍ଟେଜ ଗୁଡ଼ା କାଉଣ୍ଟ କରୁଛି। ଓକେ, 1%, 1, 2, 3, 4, 5, 6, 7, 8। ଓକେ, ଚଲୋ 8ରେ ଅଛି। ସରି, ପୁଣି ଥରେ କାଉଣ୍ଟ କରିବା। 1, 2, 3, 4, 5, 6। ଇଏ ହେଲା 6, 7, 8, 9, 10। ଓକେ, ବର୍ତ୍ତମାନ ଇଏ ହେଲା 10, 10, 10, 0 ପରେ। ଓକେ, 11, 12, 13, 14, 15, 16। ଓକେ, 16%ର ଲସ୍ ଅଛି, ମାନେ 16ଟା ଟ୍ରେଡ୍ ମୋର 1:1ର ବା SL ମୋର ହିଟ୍ ହେଇଛି 16ଟା ଟ୍ରେଡ୍। ଓକେ, यानी କି 16% ମୋର ମାଇନସ୍ ଅଛି। ଓକେ, ପ୍ରଫିଟ୍ରେ କେତେ ପରସେଣ୍ଟ ଅଛି ଚାଲ ଦେଖିବା। ଓକେ, ମାର୍ଚ୍ଚ ମାସର 2 1 3 4 5 6 7 8 9। ଓକେ, 9%। 10 11 12 13, 13 3 16, 16 4 20। ଓକେ, 20, 20 3 23, 2 25, 26, 2 28। ଓକେ, କେତେ ହେଲା ନା 28। ଓକେ, ପ୍ରଫିଟ୍ ଅଛି କ'ଣ ନା 28%, ବାସ୍ ଲସ୍ ଅଛି କେତେ ନା 16%। ତ ଯଦି ଆମେ ଦେଖିବା ତାହେଲେ କେତେ ରହୁଛି ନା 12%ର ପ୍ରଫିଟ୍ ଅଛି। ଓକେ, 1%ର ଡେଲି ରିସ୍କରେ ଭାଇ ଗୁଡ୍ ଅଛି, ଠିକ୍ ଠାକ୍ ଅଛି। ଓକେ, ତ ମାନେ ଗଲା ମାସରେ 11% ପ୍ରଫିଟ୍ ଥିଲା, ଏଇ ମାସରେ 12%ର ପ୍ରଫିଟ୍ ଅଛି, ଏନଫ୍। ଓକେ, ଯେଉଁଟାକି ମ୍ୟାକ୍ସିମମ୍ ଡ୍ର ଡାଉନ୍ 3%, 4%। ଓକେ, ବେଶୀ ଡ୍ର ଡାଉନ୍ ନାହିଁ, କାହିଁକିନା ମୁଁ ପର୍ ଟ୍ରେଡ୍ 1% ରିସ୍କ ନେଇଛି। ମ୍ୟାକ୍ସିମମ୍ କଣ୍ଟିନ୍ୟୁସଲି ଟ୍ରେଡ୍ ତିନିଟା ଲେଖା SL ଯାଇଛି। ତିନିଟା SL ଗଲା ପରେ ବି ମୁଁ କାଲି ଟ୍ରେଡ୍ 1:2, ମାନେ 1:1ର ହିଁ 1% ରିସ୍କ ନେଇଥିଲି। ମାନେ ତିନିଟା ଟ୍ରେଡ୍ରେ SL ଗଲା ପରେ ମାନେ 2% ରିସ୍କ ନେବା କଥା, ବଟ୍ ମୁଁ ରିସ୍କ 1% ହିଁ ନେଇଥିଲି। ଓକେ, ଗତକାଲି ଟ୍ରେଡ୍ରେ ବି ଯେଉଁଟା ଟାର୍ଗେଟ୍ 1:2 ମିଳିଲା। ଓକେ, ସୋ ମାନେ ମୁଁ ରିସ୍କ ନେବା କଥା ନେଇପାରିଲିନି, କାହିଁକିନା ରିସ୍କ ମ୍ୟାନେଜମେଣ୍ଟ ମୋର ସିଷ୍ଟମ୍ ହେଉଛି କ'ଣ ନା ଏଇଭଳିଆ, କଣ୍ଟିନ୍ୟୁସ୍ ତିନିଟା SL ଯାଏ ତାହେଲେ 4 ନମ୍ବର ଟ୍ରେଡ୍କୁ 2% ରିସ୍କ ନେବା। ଓକେ, ଏଟା ମୁଁ ଫଲୋ କରୁଛି, ବଟ୍ ନେଇପାରିନଥିଲି ମୁଁ। ଓକେ, ଅନଫର୍ଚୁନେଟଲି ମୁଁ ଜାଣିପାରିଲିନି କି ତିନିଟା ମୋର SL hit ହେଇଛି ବୋଲି। ଓକେ, ସୋ ଏଇ ହିସାବରେ ମୁଁ ଟ୍ରେଡ୍ କରୁଛି। ଓକେ, ଯାହାକି ଆଜି ଆମକୁ ଟାର୍ଗେଟ୍ ଠିକ୍ ଠାକ୍ ମିଳିଗଲାନି, କାହିଁକିନା ଟୋଟାଲି 28%ର ପ୍ରଫିଟ୍ ଅଛି। ଚଲୋ ବ୍ଲାକ୍ କରିଦେବା। ଟୋଟାଲି 28%ର ପ୍ରଫିଟ୍ ଅଛି, ମାଇନସ୍ 16%। ତ ଯଦି ଆମେ କରୁଛେ ତାହେଲେ ରହିବ 12। ଓକେ, 12%ର ପ୍ରଫିଟ୍। ତ ମନ୍ଥ ଏଣ୍ଡରେ 4-5%, 3-4%ର ଡ୍ର ଡାଉନ୍ ଭିତରେ ଯଦି ଗୋଟେ 10-12% ରିଟର୍ନ ବାହାରୁଛି ଭାଇ ଏନଫ୍। ଓକେ, ଯାହାକି ଟ୍ରେଡିଂ କ୍ୟାରିୟରରେ ସେତିକି ନ ବାହାରୁ, ଆପଣଙ୍କୁ 5-6%ର ଡ୍ର ଡାଉନ୍ରେ 4-5% ବି ଆପଣ ବାହାର କରିପାରୁଛନ୍ତି, ତ that's good. Okay, ବହୁତ ବଢ଼ିଆ। ସୋ ମୁଁ ମାନେ ସଜେଷ୍ଟ କରିବି, ଯେଉଁମାନେ ନ୍ୟୁ ଟ୍ରେଡ୍ କରୁଛନ୍ତି, ଶିଖୁଛନ୍ତି, ତ ସବୁବେଳେ ରିସ୍କକୁ ମ୍ୟାନେଜ୍ କରନ୍ତୁ। ଗୋଟେ ପର୍ଟିକୁଲାର ଟାଇମ୍ରେ ଆସନ୍ତୁ, ଦେନ୍ ବସନ୍ତୁ, ମାର୍କେଟକୁ ଆନାଲିସିସ୍ କରନ୍ତୁ, ଦେନ୍ ଦୁଇଟା ତିନିଟା ଟ୍ରେଡ୍ ନିଅନ୍ତୁ। ବେଶୀ ଟ୍ରେଡ୍ ନେବା ଦରକାର ନାହିଁ। ଯଦି କଣ୍ଟିନ୍ୟୁସଲି ଦୁଇଟା SL ଯାଉଛି ଗୋଟେ ଦିନରେ, ତ ସେଦିନ ରହିଯାଆନ୍ତୁ, ଆଉ ଟ୍ରେଡ୍ ନିଅନ୍ତୁନି। ଓକେ, ଏଇ ରୁଲ୍ସକୁ ଯଦି ଫଲୋ କରିବେ ନା, ଆପଣଙ୍କର କ୍ୟାପିଟାଲଟା ବଞ୍ଚିକି ରହିବ, କାହିଁକିନା ଆପଣଙ୍କୁ ପୁରା କ୍ୟାପିଟାଲକୁ ଉଡ଼େଇବା ପାଇଁ ଆପଣଙ୍କୁ ଟାଇମ୍ ଲାଗିଯିବ, କମ୍ ସେ କମ୍ ମାନେ 50 ଦିନ ଲାଗିବ, ଦିନକୁ 2% ଲେଖା ଯଦି ବି କଲେ। ଓକେ, ତ ସବୁଦିନ ଆପଣଙ୍କର SL hit ହେବନି। ଯଦି ଷ୍ଟ୍ରାଟେଜି ଶିଖିଛନ୍ତି ଆଉ ଷ୍ଟ୍ରାଟେଜିକୁ ଆପ୍ଲାଇ ଇମ୍ପ୍ଲିମେଣ୍ଟ ଯଦି କରୁଛନ୍ତି, ତାହେଲେ କେବେ ବି ଲସ୍ ହେବନି। ଓକେ, ଯଦି ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ ନ କରିକି ଯଦି ଆପଣ ଟ୍ରେଡ୍ କରିବେ, ତାହେଲେ ତ ଡେଫିନେଟଲି ଲସ୍ ହେବ। ଓକେ, ତା ପାଇଁ ତ ଭାଇ ମାନେ ଆଉ ମେଡ଼ିସିନ ନାହିଁ। ଓକେ, ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କଲେ ଯାଇକି ପ୍ରଫିଟ୍ ହେବ, ନାହିଁ ତ ଲସ୍ ଡେଫିନେଟଲି ହେବ। ଓକେ, ଚଲୋ। ତେଣୁ ଏବେ ଯେଉଁ ମାର୍କେଟ ୟାକୁ ବ୍ରେକ୍ଆଉଟ୍ କରୁଛି, କେଉଁଠୁ ରିଭର୍ସ କରିବ? ଓକେ, ତା ପାଇଁକା ମୁଁ ଗୋଟେ ଦେଇଦେବି କି ମାର୍କେଟ କେଉଁଠୁ ରିଭର୍ସ କରିପାରେ। ଏଇଠୁ ବୁଲିସ୍ ହେଇଛି ଷ୍ଟ୍ରଙ୍ଗଲି। ଏଟା ମାଇନର ରିଭର୍ସାଲ ଜୋନ୍। ଓକେ, ଏଇ ଯେଉଁ ମାଇନର ରିଭର୍ସାଲ ଜୋନ୍ ବାହାରୁଛି, ମାର୍କେଟ ଏଇଠୁ ରିଭର୍ସ ହେଇପାରେ। Okay, confirmation candle 1 minute, 3 minute, 5 minute ଦେଖିକି ଏଣ୍ଟ୍ରି କରିପାରିବେ ସେଲ୍ ପାଇଁକା। ଓକେ, ଇଏ ଯେଉଁ ଫେୟାର ଭ୍ୟାଲୁ ଗ୍ୟାପ୍ ଥିଲା, ଇଏ ତ ଆଜି ମର୍ଣ୍ଣିଂରୁ ହିଁ ମାର୍କେଟ ଏଇ ଲେଭେଲରୁ ଟ୍ୟାପ୍ କରିଛି। ଓକେ, ତେଣୁ ଇଏ ଗଲା। ଓକେ, ୟାକୁ ଆଉ ଏବେ ଭ୍ୟାଲିଡ୍ ନୁହଁ, ୟାକୁ ଏବେ ହଟେଇ ଦିଅନ୍ତୁ। ତେଣୁ ତା ପୂର୍ବକୁ କ'ଣ ଅଛି? ତା ଉପରକୁ ଅଛି, ଇଏ ଗୋଟେ ଓବି ଅଛି। ଓବିର ମେଜର ରିଭର୍ସାଲ ଜୋନ୍ ଗୋଟେ ଇଏ ବାହାରୁଛି। ଓକେ, ମାନେ ଲେଭେଲ୍ ମୁଁ ଆସନ୍ତାକାଲି ମୁଁ ଦେଖେଇ ଦେଉଛି। ଓକେ, ୟାକୁ ଜଷ୍ଟ ମୁଁ ଡ୍ର କରୁଛି। ଓବି ଭିତରେ ଯଦି ଟ୍ରେଡ୍ ନେବେ, ତାହେଲେ ଏଇ ଲେଭେଲରୁ ରିଜେକ୍ଟ କରିପାରେ। 1 ମିନିଟ୍ କନଫର୍ମେସନ୍ ନେବେ, କ୍ୟାଣ୍ଡେଲ୍ ରିଜେକ୍ସନ୍ କ୍ୟାଣ୍ଡେଲ୍ ଦେଖିବେ, ଏଇ ଲେଭେଲରୁ ବି ସେଲ୍ କରିପାରିବେ। ଓକେ, ଚଲୋ, ତ ଏଇ ଦୁଇଟା ଜୋନ୍ ବର୍ତ୍ତମାନ ଭ୍ୟାଲିଡ୍ ଜୋନ୍। ଓକେ, ତ ଜୋନ୍ ଟୁ ଜୋନ୍ ଯଦି ଆମେ ଟ୍ରେଡ୍ କରିବା ନା, ତ ଲସ୍ ବି ଯଦି ଯିବ ବି ବଡ଼ ଛୋଟ ଲସ୍ ହେବ, ଟାର୍ଗେଟ୍ ବି ଯଦି ମିଳିବ ବଡ଼ ଟାର୍ଗେଟ୍ ମିଳିବ। ଆମେ ଏଇଠି ଟିକେ ତରବର ହେଇକି ମାନେ ଏସ୍ଏଲ୍ ଦେଇଦେଲେ ଏଇଠି ବହୁତ ମାନେ ଟାଇଟ୍ ଏସ୍ଏଲ୍ ଦେଇକି ଟାଇଟ୍ ରଖିକି, ନାଇଁ ତ ଏଇ ଯେଉଁ ଟ୍ରେଡ୍ ଆମେ ନେଇଥିଲେ ନା, ତ 1:3 ଆମକୁ ଇଜିଲି ମିଳିଥାନ୍ତା। ବଟ୍ ସେ ଏକ୍ଜାକ୍ଟ ମିଳିଲା, କାହିଁକିନା ଏଠି ଆମକୁ 1:1 ମିଳିଲା, ସେଠି ଆମକୁ 1:2 ମିଳିଲା। ଆଉ ଗୋଟେ ଟ୍ରେଡ୍ ଆମେ ନ୍ୟୁ ଏଣ୍ଟ୍ରି ଟ୍ରେଡ୍ଟା ତ ଆରାଉଣ୍ଡ 1:3 ହିଁ ଆମକୁ ଟ୍ରେଡ୍ ଦେଇଦେଲା। ବଟ୍ ସିଙ୍ଗଲ ଟ୍ରେଡ୍ ଦେଇଥାନ୍ତା, ବଟ୍ ଦୁଇଟା ଟ୍ରେଡ୍ ହେଇକି ଆମକୁ ଦେଲା। Okay, so no problem, trade ଆମକୁ ପ୍ରଫିଟ୍ ଦେଲା, that's enough. Okay, ତ ଆମର ରିଭର୍ସାଲ ଜୋନ୍ ତ ତଳେ ଥିଲା, ବଟ୍ ସେଠି ତ ମାର୍କେଟ ଆସିପାରିଲାନି, ମାନେ ବଡ଼ ଲେଭେଲରେ ଇଏ ଲେଭେଲ୍ସ ଯାକ। ଓକେ, ୟାକୁ ମୁଁ ହଟେଇ ଦେଉଛି ଏବେ। ଓକେ, ସୋ ଭାଇ, ଇଏ ଥିଲା ଆଜିର ଟ୍ରେଡ୍। ସୋ ଆମର ବର୍ତ୍ତମାନ ମାର୍ଚ୍ଚ ମାସ ସରିଯାଇଛି। ଓକେ, ଆସନ୍ତା ପୁଣି ଏପ୍ରିଲ ମାସ ଷ୍ଟାର୍ଟ ହେବ, ତ ଏପ୍ରିଲ ମାସରୁ ଆମେ ପୁଣି ନ୍ୟୁ ଟ୍ରେଡ୍ ଆମେ କରିବା ପାଇଁ ପ୍ଲାନ୍ କରିବା, ପୁଣି ନ୍ୟୁ ଆନାଲିସିସ୍ ବି ଆମେ କିଛି ଷ୍ଟାର୍ଟ କରିବା। ଓକେ, ଯେଉଁମାନେ ଏଜୁକେସନ୍ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଗଲେ ଆପଣଙ୍କୁ କିଛି ଏଜୁକେସନ୍ କଣ୍ଟେଣ୍ଟ ବି ମିଳିବ। ଓକେ, ଟ୍ରେଡ୍ କରିବା ପାଇଁକା ଏଜୁକେସନ୍ କଣ୍ଟେଣ୍ଟ ବି ରହିବ, ତ ଆପଣଙ୍କୁ ଇଜି ହେବ ଶିଖିବା ପାଇଁ ବି। ଆଉ ତା ଛଡ଼ା ପ୍ରାଇଭେଟ୍ ଲାଇଭ୍ ଷ୍ଟ୍ରିମ୍ ମୁଁ ବହୁତ ଦିନ ହେଲାଣି କହି ଆସୁଛି, ବଟ୍ ଅନଫର୍ଚୁନେଟଲି ମୁଁ ଷ୍ଟାର୍ଟ କରିପାରିନି। I am very very sorry that କି ମୁଁ ପ୍ଲାନ୍ କରୁଛି ୱିଦିନ୍ ଭେରି ସୁନ୍ କି ପ୍ରାଇଭେଟ୍ ଲାଇଭ୍ ଷ୍ଟ୍ରିମ୍ 8:30ରୁ 10:30 ପର୍ଯ୍ୟନ୍ତ ନାଇଟ୍ରେ ବସିକି ପୁଣି ୟୁଏସ୍ ସେସନ୍ ଟାଇମ୍ରେ ଟ୍ରେଡ୍ କରିବା ପାଇଁକା। ଓକେ, ସୋ ତା ପାଇଁ ଯେଉଁମାନେ ମାନେ ପ୍ରାଇଭେଟ୍ ଲାଇଭ୍ ଷ୍ଟ୍ରିମ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତାକି ସେ ଟେଲିଗ୍ରାମ ରହିବ, ସିଏ ୟୁଟ୍ୟୁବ୍ ରହିବନି। ତ ପ୍ରାଇଭେଟ୍ ଲାଇଭ୍ ଷ୍ଟ୍ରିମ୍ ଆମର ଟେଲିଗ୍ରାମ ଲାଇଭ୍ ଷ୍ଟ୍ରିମ୍ ରହିବ, ଯେଉଁଥିରେ କି ଏଜୁକେସନ୍ କଣ୍ଟେଣ୍ଟ ସହିତ ଆମେ ଟ୍ରେଡ୍ କରିବା। Okay, so thank you very much, thank you for your patience. Okay, see you tomorrow. Okay, so ଦେଖା ହେବ ଆସନ୍ତାକାଲି ପୁଣି ନ୍ୟୁ ଟ୍ରେଡ୍ରେ। Okay, so thank you very much, thank you for your patience.